ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଚି କୁକିଂ ଷ୍ଟାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମୋ ମା ମଙ୍ଗଳା ମାଙ୍କ ପୂଜା। ମୋ ଝିଅ ତାଙ୍କ ଘରେ ଯାଇକି ପୂଜା କରିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମୋ ଝିଅ କେମିତି ପୂଜା କରୁଛି। ଫୁଲ କିଛି ଭୋଗ ସବୁ ସଜାଡ଼ି ଦେଇଥିଲି। ତାପରେ ତାଙ୍କ ଘରକୁ ଆମେ ବାହାରି ଗଲୁ। ତାଙ୍କ ଘରେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ମା କେଡ଼େ ସୁନ୍ଦର ଦେଖାଯାଉଛନ୍ତି, ମା ମଙ୍ଗଳା ମା। ତାପରେ ମାଆଙ୍କୁ ଟିକେ ମୋ ଦୁଃଖ କଷ୍ଟ ସବୁ ମାଆଙ୍କୁ ଟିକେ ଗୁହାରି କଲି, କିଛି ମାଗିଲି ମାଆଙ୍କୁ ମନର ମାନସିକ ପୂରଣ କରିବାକୁ ମା ମଙ୍ଗଳା ମାଆଙ୍କୁ। ଘର ଟିକେ ମୁଁ ବହି ପଢ଼ିଲି। ମୋତେ ବହୁତ ଭଲ ଲାଗେ ବହି ପଢ଼ିବାକୁ।
ଶୁଣି ରୁକ୍ମଣୀ ହେଲେ ତୋଷ, ଆଶ୍ରମେ ହୋଇଲା ପ୍ରବେଶ। ବିବିଧ ବନେ ନାନା ପୁଷ୍ପ ମଣ୍ଡିଲେ ଦାସ।
ଝିଅଟି ମାଆଙ୍କୁ କେମିତି ଦେଖୁଛି, ମୁଣ୍ଡିଆ ମାରୁଛି ମାଆଙ୍କୁ।
ରୁଚି ରୁକ୍ମଣୀ ତତକାଳ।
ବହି ପଢ଼ିଲା ସରିଲା ପରେ ଦେଖନ୍ତୁ, ତାଙ୍କ ମା ଆସିଲେ ପୂଜା କରିବାକୁ। ଦେଖନ୍ତୁ, ଏଠି କେମିତି ପୂଜା ମାଆଙ୍କର କରୁଛନ୍ତି। ଝିଅ ବି ଟିକେ ଏଠି ତାଙ୍କମାନଙ୍କ ସହିତ ଟିକେ ହୁଳୁ ହୁଳୁ ପକାଇ ଦେଉଛି। ତାପରେ ଫାଇନାଲି ଏଠି ପୂଜା ସରିଗଲା ମାଆଙ୍କର। ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ମା ଲୋ ମା ଜଗତଜନନୀ ମା, ସଂସାରକୁ ଉଦ୍ଧାର କର ମା ଜଗତଜନନୀ ମା, ସମସ୍ତଙ୍କ ମଙ୍ଗଳ କର ମା। ମୋ ୟୁଟ୍ୟୁବର ସାଙ୍ଗମାନଙ୍କୁ ସମସ୍ତେ ଭଲରେ ରଖିଥାଅ ମା ଜଗତଜନନୀ ମା, ଏତିକି ପ୍ରାର୍ଥନା କରୁଛି ମା ଆପଣ। ତାପରେ ପୂଜା ସରିଲା ପରେ ଆମେ ଭୋଗ ନେଇକି ଘରକୁ ପଳେଇ ଆସିଲି। ରହିଲି ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗେ ଆପଣ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ।